ପଳେଇ ଆସ, ଆଉ ଟିକେ ପଳେଇ ଆସ, ଆଉ ଟିକେ ପଳେଇ ଆସ।
भारत माता की, भारत माता की। वंदे वंदे वंदे।
बीएमएस की क्या पहचान, बीएमएस की क्या पहचान।
ବ୍ୟାନର ଆସିବ ଏବଂ ଅଟୋ ପଛରେ ଦୁଇ ଲାଇନ୍ ହେଇକିନି ସମସ୍ତେ ଶୃଙ୍ଖଳିତ ଢଙ୍ଗରେ ଠିଆ ହେବେ। ବ୍ୟାନର ଅଟୋ ଆଗକୁ ପଳେଇ ଆସିବ, ଅଟୋ ଆଗକୁ ବ୍ୟାନର ଆସିବ, ଅଟୋ ପଛରେ ଯୋଉ ଭାଇମାନଙ୍କ ହାତରେ ବଡ ଲମ୍ବା ପାଇପରେ ଝଣ୍ଡା ବନ୍ଧା ହେଇଛି, ସେମାନେ ଆଗକୁ ଆସିବେ, ସେମାନେ ଆଗକୁ ପଳେଇ ଆସିବେ। ଯାହା ହାତରେ ବଡ ଝଣ୍ଡା ଅଛି, ସେମାନେ ଫ୍ଲାଗ ଯୋଉ ପୋଷ୍ଟର ଅଛି ଆମର ବ୍ୟାନର, ସେ ବ୍ୟାନର ପାଖକୁ ଆସିବେ। ଅନ୍ୟମାନେ ଦୁଇ ଲାଇନରେ ଠିଆ ରହିବେ। ବାରମ୍ବାର କହିବାକୁ ପଡିବ ନାହିଁ। ଆମେ ସମସ୍ତେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଦୁଇ ଲାଇନରେ ଠିଆ ହେବା। ବନ୍ଧୁମାନଙ୍କୁ ନିମନ୍ତ୍ରଣ, ସମସ୍ତେ ଲାଇନରେ ଠିଆ ହେଇଯିବା। ଭାଇମାନେ ସହଯୋଗ କରନ୍ତୁ, ଦୁଇ ଲାଇନ ଠିକ ଢଙ୍ଗରେ କରିବା। ବଡ ବଡ ଝଣ୍ଡା ଯାହା ହାତରେ ଅଛି ପଳେଇ ଆସିବା ପୋଷ୍ଟର ପାଖରେ, ସାମ୍ନାରେ ଚାଲିବ। ଯିଏ ଯୋଉଠି ବସିଛନ୍ତି ସମସ୍ତେ ଉଠି ଆସିବା, ଆଉ ବିଳମ୍ବ କରିବା ନାହିଁ, ଲାଇନରେ ଠିଆ ହେଇଯିବା। ମୁଁ ଦେଖିପାରୁଛି ଏପଟ ସେପଟ ବହୁତ ଭଉଣୀ ବସିଛନ୍ତି, ଦୟାକରି ଲାଇନକୁ ପଳେଇ ଆସନ୍ତୁ। ଆଜି ଆମେ ବିକ୍ଷୋଭ କରିବାକୁ ଆସିଛେ।
ବାସ୍ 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 ବାସ୍, ସେତିକି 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 ସେତିକି।
ସରକାରଙ୍କୁ ଗୋଟାଏ ଦିନ କଷ୍ଟ କରିବା ଦରକାର ପଡ଼ିଲେ ରାସ୍ତାରେ ସଂଗ୍ରାମ ହେବ ଯଦି ଦାବି ନ ଶୁଣନ୍ତି।
ଅମର ଭୂୟାଁ।
ସେଥିପାଇଁ ପ୍ରସ୍ତୁତ ରହିବା। ଏ ସାମାନ୍ୟ ଖରାରେ ଝାଉଁଳି ହେବ ନାହିଁ।
ଅମର ଭୂୟାଁ ଟିକେ ଗାଡ଼ି ପାଖକୁ ଆସିବେ ନା?
ଶୃଙ୍ଖଳିତ ଢଙ୍ଗରେ ଠିଆ ହୁଅନ୍ତୁ। ବଡ଼ ବଡ଼ ଝଣ୍ଡା ସବୁ ସାମ୍ନାକୁ ନେଇ ଆସନ୍ତୁ। ଆଜି କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ ଅବଗତ କରାଇବା ପାଇଁ ଭାରତୀୟ ମଜଦୁର ସଂଘ ସାରା ଭାରତବର୍ଷରେ ଗଣବିକ୍ଷୋଭ ଆୟୋଜନ କରିଛି। ଶ୍ରମିକ ସମାଜ ପାଇଁ
ଲମ୍ବା ଝଣ୍ଡା ଦେଲେ, ସେଟା ଲମ୍ବା ଝଣ୍ଡା ଆଉ ଗୋଟେ।
ସେଥିପାଇଁ ଭାରତୀୟ ମଜଦୁର ସଂଘ
ଲମ୍ବା ଝଣ୍ଡା।
ଚେତାଇ ଦେବା ପାଇଁ ଚାହୁଁଛି ଯେ ତୁରନ୍ତ ଆପଣଙ୍କର ନୀତିକୁ ପରିବର୍ତ୍ତନ କରନ୍ତୁ ଏବଂ ଶ୍ରମିକମାନଙ୍କ ହିତରେ ଯେଉଁ 11 ଗୋଟି ଦାବି ଭାରତୀୟ ମଜଦୁର ସଂଘ ଆଜି ସ୍ଥାନୀୟ ପ୍ରଶାସନର ହାତରେ
ଯିବା ସେଇଠି ଗଲା ପରେ ଚାଲ।
ଏପଟେ ଥାଆନ୍ତୁ ଜଣେ, ଜଣେ ଥାଆନ୍ତୁ।